ବଡ଼ଦାଣ୍ଡରେ ଗୋଟିଏ କୁନି ରଥ, ଆଉ ଏ କୁନି ରଥ ରିମୋଟ୍ ଦ୍ୱାରା ଚାଲୁଛି। ଯେଉଁ ରଥରେ ସ୍ୱୟଂ ମହାପ୍ରଭୁ ଅଛନ୍ତି, ବଡ଼ ଠାକୁର ବଳଭଦ୍ର ଅଛନ୍ତି, ଭଉଣୀ ସୁଭଦ୍ରା ଅଛନ୍ତି। ଆଉ ଏ ରଥକୁ ରିମୋଟ୍ କଣ୍ଟ୍ରୋଲ କରୁଛି। ଆ ଦେହରେ ଟେକ୍ନିକାଲ କଥା ଗୁଡ଼ିକ ୟୁଜ୍ କରାଯାଇଛି। ଆଉ ଏହାକୁ ତିଆରି କରିଥିବା ବ୍ୟକ୍ତିଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଆଉ ଏ ରଥକୁ ଦେଖିବା ପାଇଁ ମଧ୍ୟ ବଡ଼ଦାଣ୍ଡରେ ଭିଡ଼ ହେଉଛି ଯେ ଇଏ ଏମିତି ଏକ ରଥ ଯାହା ରିମୋଟ୍ ଦ୍ୱାରା ପରିଚାଳିତ ହେଉଛି। ଆକୁ ଯେଉଁଠି ରହିକି ମଧ୍ୟ ଆମେ ରିମୋଟ୍ ଦ୍ୱାରା ପରିଚାଳନା କରିପାରିବେ ଏବଂ ବଡ଼ଦାଣ୍ଡରେ ଖୁବ୍ ସୁନ୍ଦର ଭାବରେ ଗଡ଼ୁଛି। ଯେତେବେଳେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ଗଡ଼ୁଛି, ଠିକ୍ ସେତିକି ବେଳେ ଇଏ ମଧ୍ୟ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। କଥା ହେବା ଆକୁ ନିର୍ମାଣ କରିଥିବା ବ୍ୟକ୍ତିଙ୍କ ସହ ଯେ ପ୍ରଥମ କଥା ହେଉଛି, ବ୍ରହ୍ମପୁରରୁ ଆସିଥିବା ଗୋଟିଏ ପରିବାର ଆକୁ ଆଣିକି ଆସିଛନ୍ତି। ତାଙ୍କ ବାପା ରହିଛନ୍ତି, ମା ରହିଛନ୍ତି, ଆଉ ଇଏ ଦୁହେଁ ହେଉଛନ୍ତି ତାଙ୍କ ସନ୍ତାନ। ଅଥଚ ଗୋଟିଏ ପରିବାର ହିଁ ମହାପ୍ରଭୁଙ୍କର ରଥକୁ ନିର୍ମାଣ କରିଛି, ତିନୋଟି ଯାକ ରଥକୁ। କିନ୍ତୁ କେତେ ସମୟ ଲାଗିଛି? ଯେତେବେଳେ ବଡ଼ ଦାଣ୍ଡରେ ଇଏ ବଡ଼ ବଡ଼ ରଥକୁ ଏତେ ସମୟ ଲାଗୁଛି, ଇଏ ଟେକ୍ନିକ୍ ୟୁଜ୍ ହେଇକି ତିଆରି କରାଯାଇଥିବା ରଥଟିକୁ କେତେ ସମୟ ଲାଗିଛି? ଆପଣଙ୍କ ନାଁ କ'ଣ?
ସନ୍ତୋଷ।
କ'ଣ କରୁଛନ୍ତି, କ'ଣ ପଢ଼ୁଛନ୍ତି?
ଏବେ ମୋର 12th ସରିଲା।
12 ସରିଲା। ଏ ରଥକୁ ଏକା ନିର୍ମାଣ କରିଛନ୍ତି ନା ଭଉଣୀ ବି ସହଯୋଗ କରିଛନ୍ତି?
ମିଶିକି ବନେଇଛୁ।
ବାପା ବୋଉ ଖାଲି ଦେଖିଲେ?
ହଁ।
ଆଚ୍ଛା, କେତେ ଦିନ ଲାଗିଲା ଆକୁ ତିଆରି କରିବାରେ?
2 ମାସ ଲାଗିଛି।
କ'ଣ ଏମିତି ଆ ଦେହରେ ଆପଣ ବ୍ୟବହାର କଲେ ଯେ 2 ମାସ ଲାଗିଲା?
ଏଇଟା ମିନିଚର କରାହେଇଛି ନା, ସେଇଟା ସାନ ଏଥର ଥିମ୍ ସେଇଟା ସାନ ସାନ ଦେଖେଇବା ପାଇଁ। ତାପରେ ଏଇଟା ଆର ସବୁ ମେକାନିକାଲ ସବୁ କନେକ୍ସନ୍ ହେଲା, ତାପରେ ଆପ୍ ବନା ହେଲା, ସେ ସବୁ ମିଶିକି।
କେଉଁ ପାର୍ଟଟାକୁ ଆପଣ ଦେଖିଲେ, କେଉଁ ପାର୍ଟଟାକୁ ଭଉଣୀ ଦେଖିଲେ?
ମେକାନିକାଲ ପାର୍ଟଟା ମୁଁ ଦେଖିଲି, ଉପର ପୁରା ଡିଜାଇନ୍ ପାର୍ଟଟା ଦିଦି ଦେଖିଲେ।
ଆଚ୍ଛା, ଆପଣ ବଡ଼ ନା ଦିଦି ବଡ଼?
ଦିଦି ବଡ଼।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଲତିକା।
କ'ଣ ପଢ଼ୁଛନ୍ତି?
ମୋର ଏବେ ଗ୍ରାଜୁଏସନ୍ ସରିଲା।
ଯେ ମହାପ୍ରଭୁଙ୍କ ରଥ ନିର୍ମାଣ କରିବା ପାଇଁ କାହିଁକି ଏ ମୁଣ୍ଡରେ ଚିନ୍ତା ପଶିଲା?
କାହିଁକି ନା ଆମେ ତାଙ୍କର ବହୁତ ବଡ଼ ଭକ୍ତ, ତ ଆମେ ବି ଚାହିଁବୁ କି ତାଙ୍କର କୃପା ଆମ ଉପରେ ବି ଟିକେ ପଡ଼ୁ ଆଉ ଆମେ ବି ତାଙ୍କୁ ଆମର ଭକ୍ତି ହିସାବରେ ଆମେ ଶୋ କରିବୁ।
ଏଇ ରଥକୁ ବ୍ରହ୍ମପୁର ରାସ୍ତାରେ ବି ଚଲେଇ ପାରିଥାନ୍ତେ, କିନ୍ତୁ ଏ ରଥ ବଡ଼ଦାଣ୍ଡରେ ଗଡ଼ିଲା ପ୍ରଥମ ଥର ପାଇଁ, ପୁଣି ତିଆରି ହେଇସାରିଲା ପରେ, କାହିଁକି?
କାହିଁକି ନା ଗୋଟେ ଥଟ୍ ଅଛି କି ବଡ଼ ରଥ ତ ଯିଏ ବି ବନେଇ ପାରିବ, but let's try something new, ମାନେ ସାନ ମିନିଏଚର୍ ଫର୍ମ କ୍ରିଏଟ୍ କରିବା ଆମେ।
ପୁଣି ମିନି କ୍ରିଏଟ୍ ଭିତରେ ଟେକ୍ନିକାଲ ପାର୍ଟଟା ପ୍ରଥମ ଥର ପାଇଁ ୟୁଜ୍ ହେଇଛି। ବଡ଼ଦାଣ୍ଡରେ ଆମେ ବି ବହୁତ ରଥ ଦେଖୁଛୁ, କିନ୍ତୁ ପ୍ରଥମ ଥର ଦେଖୁଛୁ ଗୋଟେ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ରଥଟିଏ ଚାଲୁଛି, ମୋବାଇଲ କଣ୍ଟ୍ରୋଲ।
ଏଇଟା ହେଉଛି ଜେନଜିସ୍ ମାନଙ୍କର, ମାନେ ତାଙ୍କେ ଆଜିକାଲି ବହୁତ ରୋବୋଟିକ୍ସ, କୋଡ଼ିଂ ସବୁ କରନ୍ତୁ ନା, ତ ତାକୁ ଟିକେ ଟ୍ରାଡିସନାଲ୍ ଫର୍ମରେ ପ୍ରେଜେଣ୍ଟ କରିବା ପାଇଁ ଆମେ ଏଇଟା।
ଏ ଡିଜାଇନ୍ କରିବାକୁ, ଏ ରଙ୍ଗ ଧରିକି, ତୁଳି ଧରିକି କରିବା ପାଇଁ କେତେ ଦିନ ଲାଗିଲା ନିଜକୁ?
ଖାଲି ପେଣ୍ଟିଂକୁ ଦେଖିବା ହେଲେ ମୋତେ ୱାନ୍ ମନ୍ଥ, ଆଉ ବାକି କୋଡ଼ିଂର ଭାଇ ୱାନ୍ ମନ୍ଥ, ତ ଟୋଟାଲ୍ 2 ମନ୍ଥସ୍।
ଏବେ କେତେ ଖୁସି ଲାଗୁଛି ଦୁଇ ଜଣଙ୍କୁ?
ବହୁତ ଖୁସି।
ଏ ଖୁସିଟାକୁ ପିଲାମାନେ ପ୍ରକାଶ କରିବା ଅପେକ୍ଷା ମା ମଧ୍ୟ ପ୍ରକାଶ କଲେ ଆହୁରି ଭଲ ହେବ। ପିଲାମାନଙ୍କ ରଥ ବିଭିନ୍ନ ଲୋକ ଆସିକି ଦେଖୁଛନ୍ତି, ମା ବାପା ଦୁଇ ଜଣ ଯାକ ଠିଆ ହେଇଛନ୍ତି। କେତେ ଖୁସି ଲାଗୁଛି ଯେତେବେଳେ ବଡ଼ ଦାଣ୍ଡରେ ବଡ଼ ଠାକୁରଙ୍କ ରଥ ଗଡ଼ୁଛି?
ସେଇଟା ଆମର ବହୁତ ଭାଗ୍ୟ। କେଉଁ ଜନ୍ମରେ କେଉଁ ପୁଣ୍ୟ କରୁଥିଲୁ, ଏମିତି ବଡ଼ ଠାକୁର ପାଖରେ ରଥ ଗଡ଼େଇବାର ସୁଯୋଗଟା ଆମକୁ ମିଳିଲା। ଆଉ ଆମ କାଳିଆ ଠାକୁରକୁ ବହୁତ ଧନ୍ୟବାଦ କହୁଛୁ। ଆମକୁ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ଆଶୀର୍ବାଦ ଆଗରୁ ବି ପାଇଥିବେ। ମହାପ୍ରଭୁକୁ ଯାହା କହିଛନ୍ତି ସେ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ଆମେ କଥା ହେବା। ଆପଣ ଏସବୁ କଥାକୁ ମଧ୍ୟ ନିଜ ମୋବାଇଲରେ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି। ହଉ, ପୁଅ କ୍ୟାପଚର କରୁ। ଏବେ ଆପଣ ଭକ୍ତିର କଥା ଏଇପଟକୁ ଆସନ୍ତୁ। ଏ ପିଲାମାନେ ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ଉଛନ୍ତି, ବାପା ମା ଦେଖୁଛନ୍ତି, ଏ ଛୁଆଙ୍କ ରଥକୁ ନେଇକି ଅନେକ ଲୋକ ପଚାରୁଛନ୍ତି, ମାଆକୁ କେମିତି ତିଆରି କଲ, ବାପା ଆକୁ କ'ଣ ଡିଜାଇନ୍ କଲ? କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଦୁଇଟା ସୁଯୋଗ୍ୟ ସନ୍ତାନ ମୁଁ ପାଇଛି, ଯେଉଁମାନେ କି ବାପା ମାଆର ଯାହା ବି ଇଚ୍ଛା ଅଛି ପୂରଣ କରିବାକୁ ଯଥେଷ୍ଟ ଚେଷ୍ଟା କରିଛନ୍ତି। ଆମେ ବି ସପୋର୍ଟ କରିବାକୁ ଚାହୁଁଛୁ, ସପୋର୍ଟ କରିଛୁ। ଆଗକୁ ଉନ୍ନତି କରନ୍ତୁ, ଭଗବାନଠାରେ ପ୍ରାର୍ଥନା, ସେମାନେ ଯେମିତି ଆହୁରି ଆଗକୁ ଭଲ ଭଲ ଜିନିଷ କରିପାରନ୍ତୁ।
ଅନେକ ବାପା ମା ପିଲାମାନଙ୍କୁ ଆଇଡ଼ିଆ ଦିଅନ୍ତି ଯେ ବାପାରେ ଗୋଟେ ଫ୍ଲାଇଟ୍ଟେ ଉଡ଼ା, ତାର ରିମୋଟଟା ଆମ ମୋବାଇଲରେ ରହୁ। କିନ୍ତୁ ଇଏ ବାପା ମାଆଙ୍କ ପିଲାମାନେ ଗୋଟେ ଜଗନ୍ନାଥଙ୍କ ରଥକୁ ଚଲାଉଛନ୍ତି ପୁଣି ବାଇ ମୋବାଇଲ କଣ୍ଟ୍ରୋଲ।
ତ ସେଇଟା ପୁଅର ଆଇଡ଼ିଆ ଥିଲା ଯେ ଆମେ ଆଜି ଗତ ବର୍ଷ ଆମେ କରିଥିଲୁ 6 ଇଞ୍ଚ ହାଇଟ୍ର ରଥ, ଯେଉଁଟାକି ପୁରୀ ଆଣିପାରିନଥିଲୁ, ନିଜ ଗାଁରେ ହିଁ ଗଡ଼େଇଥିଲୁ। ଏଥର ଗତ ବର୍ଷ ବି ଆମେ ଭାବିଥିଲୁ ଯେ ନିଶ୍ଚିତ ଏ ବର୍ଷ ଆମେ ପୁରୀ ବଡ଼ଦାଣ୍ଡରେ କିଛି ନୂଆ ରଥ କରି ଗଡ଼େଇବୁ। ଏ ବର୍ଷ କରୁ କରୁ 3.4 ଇଞ୍ଚେସ୍ ରଥ କରିପାରିଲା ଝିଅ। ତ ତାପରେ ପୁଅ କହିଲେ, ଆମେ ସେଥିରେ ପୁଣି କିଛି ନୂଆ ଟେକ୍ନିକ୍ ଆଡ଼୍ କରିଦେବା, ଯାହାଫଳରେ ବଡ଼ଦାଣ୍ଡ ଆମେ ଅତି ସହଜରେ ଗଡ଼େଇ ପାରିବା।
ଏବେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି।
ଥିଲା ଟେକ୍ନିକ୍ ଆଉ ଆମର ସଂସ୍କୃତି ଦୁଇଟା ଯାକ ମିଶେଇକି ଆମେ ସମସ୍ତଙ୍କୁ ଦେଖିପାରିବା। ଆମେ କେତେ ଟେକ୍ନିକ୍ରେ ଆଗକୁ ବଢ଼େଇଲେ ମଧ୍ୟ ଆମ ସଂସ୍କୃତି, ଆମ ଠାକୁର ଆମର ଆଗ। ସେଥିପାଇଁ ସମସ୍ତେ ଏଇଟା ମନେ ରଖନ୍ତୁ। ଧନ୍ୟବାଦ।
ନିହାତି ଭାବରେ ଟେକ୍ନିକ୍ ତ ଦିନକୁ ଦିନ ବଢ଼ିବ, କାରଣ ଜେନ୍ଜି ଯୁଗ ଆସିଲାଣି, ଆଲଫା ବିଟା କେତେ କଥା ଆସିଲାଣି। ତାରି ଭିତରେ କିନ୍ତୁ ମହାପ୍ରଭୁ ସେମିତି ଆଦ୍ୟ ଆଉ ଅନ୍ତ ସେ ରହିଥିବେ, କିନ୍ତୁ ଯୁବପିଢ଼ି ତାଙ୍କ ସହ କେମିତି ଖାପ ଖୁଆଇ ଚାଲିବ। ଆଉ ସେଇଥିପାଇଁ ଏବେକାର ଯୁବପିଢ଼ି ଯେତେବେଳେ ଫ୍ଲାଇଟ୍କୁ ଆକାଶରେ ଉଡ଼ାଉଛନ୍ତି, ଠିକ୍ ସେତିକି ବେଳେ ହାତରେ ମୋବାଇଲ ଧରିକି ମଧ୍ୟ କଣ୍ଟ୍ରୋଲ କରୁଛନ୍ତି ଆଉ ମହାପ୍ରଭୁଙ୍କର ରଥକୁ ମଧ୍ୟ ବଡ଼ଦାଣ୍ଡରେ ଗଡ଼େଇବାରେ ସହାୟକ ହେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।